ସରକାରୀ ଘୋଷଣା ପାଲଟିଲା ପାଣିର ଗାର। ବୃତ୍ତି ଟଙ୍କା ପାଇନଥିବାର ସାଂଘାତିକ ଅଭିଯୋଗ ଆଣିଲେ କୃଷି ଛାତ୍ରଛାତ୍ରୀ। 2017 ମସିହା ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରେ ବି ମିଳୁନି ବୃତ୍ତି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଏମ୍କେସି ଉଚ୍ଚ ବିଦ୍ୟାଳୟରୁ। ଗତ 2017 ନ୍ୟାସନାଲ ମେରିଟ୍ ସ୍କଲାରସିପ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 7 ଜଣ ଛାତ୍ରଛାତ୍ରୀ 4 ବର୍ଷ ପରେ ବି ପାଇନାହାନ୍ତି ବୃତ୍ତି ପରୀକ୍ଷା ସହାୟତା ରାଶି। ପିଲା ଓ ଅଭିଭାବକ ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ।
ଲିପ୍ସା ଶତପଥୀ। ମୁଁ ମହାରାଜା କୃଷ୍ଣଚନ୍ଦ୍ର ମହାବିଦ୍ୟାଳୟରେ ଏମ୍କେସି ହାଇସ୍କୁଲରେ ପାଠ ପଢ଼ୁଥିଲି। 2017 ମସିହାରେ NMMS ପରୀକ୍ଷାଟି ଆମେ ଦେଇଥିଲୁ। ଏହାର ମାନେ ସ୍କଲାରସିପ୍ର ଫଳାଫଳଟା ଆମକୁ ସ୍କୁଲରେ ଜଣାଯାଇଥିଲା, କିନ୍ତୁ ତାପରେ ଆଣିକି ଆମକୁ ସାର୍ଟିଫିକେଟ୍ ବି ଦିଆଯାଇଥିଲା। ସ୍କୁଲର ଆମ ପାଖରୁ ସମସ୍ତ ଡକୁମେଣ୍ଟ ନେଇଥିଲେ। ଆମେ ଭାବିଲୁ ସ୍କୁଲ ତା କାମ କରୁଛି, ଆମକୁ ଆମ ସ୍କଲାରସିପ୍ ଟଙ୍କା ମିଳିଯିବ, କିନ୍ତୁ ତାହା ଆସିଲାନି। ଆମେ ବାରମ୍ବାର ସ୍କୁଲରେ ଯାଇକି ଦେଖା କଲୁ, କିନ୍ତୁ ଆସିବ ଆସିବନି, 4 ବର୍ଷରେ ଥରେ ଆସିବ, 2 ବର୍ଷରେ ଥରେ ଆସିବ, ଏମିତି ବିଭିନ୍ନ କଥା କହିଚାଲିଲେ। ଲାଷ୍ଟରେ ମା ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ 4 ବର୍ଷ ହେଇଗଲା ଦେଖା କରିବାକୁ ଗଲେ, ସେତେବେଳେ ମାଆଙ୍କୁ ବହୁତ ପ୍ରକାର ମିସବିହେଭ୍ କଲେ ଆଉ କହିଲେ କି ଆପଣଙ୍କ ପିଲା କୌଣସି ଟଙ୍କା ପାଇପାରିବନି। ଆମେ ଚାହୁଁଛୁ ଯେ ଆମମାନଙ୍କୁ ଆମ ପଇସାଟା ମିଳୁ। ଏଇଟା ସରକାରଙ୍କ ମାନେ ତରଫରୁ ଅର୍ଥ ସହଯୋଗଟା ନିଶ୍ଚୟ ପିଲାମାନେ ପାଇବା ଦରକାର।
ପରୀକ୍ଷା କେବେ ଦେଇଥିଲେ, କେମିତି ଆକାରରେ ପରୀକ୍ଷା ହେଇଥିଲା, କେଉଁଠି ହେଇଥିଲା, କେମିତି?
2017 ମସିହାରେ ଆମେ ପରୀକ୍ଷାଟା ଦେଇଥିଲେ। ସେଇଟା ହେଇଥିଲା ଭଞ୍ଜପୁର ହାଇସ୍କୁଲରେ, ସେଇଠି ଆମେମାନେ ଦେଇଥିଲୁ ଏଇ ପରୀକ୍ଷାଟି।
କାହାକୁ କାହାକୁ ଏ ନେଇ ଅଭିଯୋଗ କରୁଛୁ?
ଆମେ ଜିଲ୍ଲାପାଳଙ୍କ ପାଖରେ ଏଇ ବିଷୟରେ ଅଭିଯୋଗ କରୁଛୁ। DO office ବି ବାରମ୍ବାର ଆସିଛୁ, ସେମାନେ କହୁଛନ୍ତି ଆମେ କୌଣସି ପ୍ରକାର ସମାଧାନ କରିପାରିବା ନାହିଁ ୟାର।
ରୀତା ଶତପଥୀ, ଲିପ୍ସାର ମା। ଆମ ପିଲା 4 ବର୍ଷ ତଳେ ଦେଇଥିଲା ସ୍କଲାରସିପ୍, ସେ ସେଥିରେ କ୍ୱାଲିଫାଇ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆମେ ତା'ର କିଛି ଇଏ ପାଇପାରିନାହୁଁ। ସ୍କୁଲକୁ ବାରମ୍ବାର ଯିବା ସତ୍ତ୍ୱେ ଆମକୁ ମିଛ ଆଶ୍ୱାସନା ଦେଇ ଦେଇ ପଠାଇ ଦେଉଥିଲେ। ବର୍ତ୍ତମାନ ଗଲାକୁ କହୁଛନ୍ତି ଆଉ ପିଲା ପାଇପାରିବ ନାହିଁ, କୌଣସି ଟଙ୍କା ସେ ପାଇପାରିବ ନାହିଁ। ସେଥିପାଇଁ ଆମେ ଆଜି DO ଅଫିସରକୁ ଆସିଛୁ। ଆଗରୁ ଆସିଥିଲୁ, ପୁଣି ଆଉ ଥରେ ଆସିଛୁ।
ଆଗରୁ ଆସିଥିଲେ କ'ଣ ଆନ୍ସର୍ ମିଳିଥିଲା?
ଆଗରୁ ଆସିଥିଲେ, କହିଲେ ଏଠି ଗୋଟେ ଭୁଲ ହେଇଯାଇଛି, ସେଠି ବିଡ଼ି ଶ୍ରମିକ ଇଏରେ ପଡ଼ିଯାଇଛି, ଫାଦର ଅକୁପେସନରେ ବିଡ଼ି ଶ୍ରମିକ ପଡ଼ିଯାଇଛି, ତେଣୁ କିଛି ହେଇପାରିବ ନାହିଁ। ଆମେ ଚାହୁଁଛୁ ଆମ ପିଲାର, ଆମ ପିଲା ସହିତ ଆଉ ସବୁ ପିଲାର ବି ଉପକୃତ ହୁଅନ୍ତୁ। ସେମାନେ ତ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ ନା।
ଆପଣଙ୍କ ନାଁଟା?
ଖୁସବୁ ସାମଲ।
କ'ଣ ହେଇଛି ଘଟଣା?
ଆମେ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲୁ। ଆମେ ଗୋଟେ ସ୍କଲାରସିପ୍ ଏକ୍ଜାମ୍ ଦେଇଥିଲୁ 2017ରେ। ଆମକୁ ସ୍କୁଲରେ ଆଣିକି ପ୍ରମାଣପତ୍ର ବି ଦିଆଯାଇଥିଲା କି ଆମେମାନେ ସେଇଥିରେ ଉତ୍ତୀର୍ଣ୍ଣ କରିଛୁ ବୋଲି, କୃତକାର୍ଯ୍ୟ ହେଇଛୁ। ହେଲେ ଆମକୁ ତାପରେ ପଇସା ମିଳିନାହିଁ। ଆମେ ସ୍କୁଲରେ ବାରମ୍ବାର ପଚାରିଲୁ, ସାର୍ ଆମକୁ କହିଲେ କି ମୋତେ ଏ ବିଷୟରେ କିଛି ଜଣା ନାହିଁ, ଆପଣମାନେ ଆଉ ମୋତେ କିଛି ପଚାରନ୍ତୁ ନାହିଁ। ତାଙ୍କ ନାଁ ହେଉଛି ସତ୍ୟରଞ୍ଜନ ସାର୍। ସିଏ ସେଇ ଦାୟିତ୍ୱରେ ଥିଲେ। ସେ କହୁଛନ୍ତି ମୋତେ କିଛି ପଚାରନ୍ତୁ ନାହିଁ, ମୋତେ କିଛି ଜଣା ନାହିଁ ୟା ବିଷୟରେ।
କେବେ ପରୀକ୍ଷା ଦେଇଥିଲେ, କେତେ ଟଙ୍କା ମିଳିବା କଥା କ'ଣ?
ଆମେ 2017 ମସିହାରେ ଏକ୍ଜାମ୍ ଦେଇଥିଲେ ଭଞ୍ଜପୁର ହାଇସ୍କୁଲରେ। ଆମକୁ ଗୋଟେ 4 ବର୍ଷରେ 4 ବର୍ଷ ସ୍କଲାରସିପ୍ ମିଳିବା କଥା, ଆଉ ଟୋଟାଲ୍ 48,000 ଟଙ୍କା ମିଳିବା କଥା।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି, କ'ଣ ମିଳିଛି, କ'ଣ ଆନ୍ସର୍ ମିଳିଛି?
ଆମେ ଜିଲ୍ଲାପାଳକୁ ଅଭିଯୋଗ କରିଛୁ, କିଛି ଏବେ ଯାଏଁ ହେଇତନି।
ନିୟମ ଅନୁସାରେ ଧାର୍ଯ୍ୟ ସରକାରୀ ସମୟସୀମା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଯଦି ଏହି ବୃତ୍ତି ଟଙ୍କା ନ ପାଆନ୍ତି, ତେବେ ଆଉ କେବେ ବି ପାଇବେ ନାହିଁ। ତେଣୁ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।